ପରଲୋକରେ ବିଜେଡିର ଟାଣୁଆ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରଦୀପ ମହାରଥୀ। 9ଟାରେ ଯିବ ବିଜେଡି ଅଫିସ, ତାପରେ ଶେଷ ଦର୍ଶନ ପାଇଁ ନିଆଯିବ ଫାର୍ମ ହାଉସ୍। ଅପରାହ୍ନରେ ପୁରୀ ସ୍ୱର୍ଗଦ୍ୱାରରେ ହେବ ଶେଷକୃତ୍ୟ। ହାଥରସ ଗଣଦୁଷ୍କର୍ମ ଘଟଣାର ହେବ ସିବିଆଇ ତଦନ୍ତ। ସିବିଆଇ ତଦନ୍ତ ପାଇଁ ସୁପାରିଶ କଲେ ୟୁପି ମୁଖ୍ୟମନ୍ତ୍ରୀ। ଏପଟେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ ରାହୁଲ ଏବଂ ପ୍ରିୟଙ୍କା, ସୁରକ୍ଷା ପାଇଁ କଲେ ଦାବି। ଆହୁରି ବର୍ଷିବ 3 ଦିନ। ଆସନ୍ତା 7 ତାରିଖ ଯାଏଁ ବର୍ଷିବ। ଚାରିଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। କଳାହାଣ୍ଡି, କନ୍ଧମାଳ, ଗଞ୍ଜାମ, ଅନୁଗୁଳରେ ଅତି ପ୍ରବଳ ବର୍ଷା ଆଶଙ୍କା। ଏପଟେ କଟକ, ଭୁବନେଶ୍ୱର ହାଲ ବେହାଲ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ନୂଆ ମୋଡ଼। ହତ୍ୟା ଥିଓରିକୁ ଖାରଜ କଲା ଏମ୍ସ ରିପୋର୍ଟ। ଫୋରେନ୍ସିକ୍ ରିପୋର୍ଟରେ ଆତ୍ମହତ୍ୟା ଆଡ଼କୁ ଇଶାରା। ସିବିଆଇର ଆଗାମୀ ତଦନ୍ତ ଉପରେ ସମସ୍ତଙ୍କ ନଜର। ବଡ଼ ପରଦାରେ ଆସିବ ଭାରତର ପ୍ରଥମ ସୁପର ହିରୋ ଶକ୍ତିମାନ। 90 ଦଶକର ସବୁଠାରୁ ଚର୍ଚ୍ଚିତ ଧାରାବାହିକକୁ ନେଇ ନିର୍ମାଣ ହେବ ତିନିଟି ଫିଲ୍ମ। କନକ ନ୍ୟୁଜ୍କୁ ସୂଚନା ଦେଲେ ମୁକେଶ ଖନ୍ନା। ସରକାରୀ କ୍ଷମତାର ଅପବ୍ୟବହାର କରି ଆଲବମ୍ ହିରୋ ସାଜିଲେ ଚିତ୍ରକୋଣ୍ଡା ବିଡିଓ। ସରକାରୀ ବାସଭବନରେ ହେଲା ଆଲବମ୍ ସୁଟିଂ। ଅଭିନେତ୍ରୀଙ୍କୁ ନେଇ ବୋଟ୍ରେ କଲେ ଅଭିନୟ। ପାଇଖାନା ଦୁର୍ନୀତିରେ ଛନ୍ଦି ହୋଇଥିବା ଲିର୍ମନଙ୍କ ଅଭିନୟ ନିଶାକୁ ନେଇ ଚର୍ଚ୍ଚା। ଏବଂ କରୋନା କାଳରେ ବଢୁଛି କାଢ଼ାର ଚାହିଦା। ଭୁବନେଶ୍ୱର ପୁରୁଣା ବସଷ୍ଟାଣ୍ଡ କାଳୁ ଗୌଡ଼ରେ ବଢୁଛି ଗ୍ରାହକଙ୍କ ଭିଡ଼। ଦିନକୁ ବିକ୍ରି ହେଉଛି 100ରୁ ଅଧିକ କପ୍ କାଢ଼ା।